ହେଲା ଶ୍ରୀଲ ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। ରାମ ଯିବେ ବନବାସ, ରାମ ଯିବେ ବନବାସ। କି ମାୟା ରଚିଲ ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ।
କାହିଁକି ଏ ପିଶାଚ ସମ୍ମୁଖରେ ସତ୍ୟ ପାଳନ କରିଥିଲି? ପୁତ୍ର ମୋର ରାମଚନ୍ଦ୍ର, ତତେ ଛାଡି ମୁଁ ରହିପାରିବି ନାହିଁ ରେ ବାପ। ରାକ୍ଷସୀ, ଏ କଣ କଲୁ? ଏ କଣ କଲୁ? ମୋର ଖୁସି, ମୋର ସୁଖ, ଶାନ୍ତି, ଆନନ୍ଦ, ଏ ଆନନ୍ଦ ଉତ୍ସବକୁ ମୁହୂର୍ତ୍ତକ ମଧ୍ୟେ, ମୁହୂର୍ତ୍ତକ ମଧ୍ୟେ କରିଦେଲୁ ତୁ ଛାରଖାର। ପିଶାଚୀ, ବିଧବା କଲୁ କାହିଁକି? ନହେଲେ ମତେ ତରବାରୀ ସ୍ୱାମୀ ଦ୍ରୋହୀ ଉଦ୍ଘାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗିଦେଲୁ ତୋରି ରାସ୍ତାରେ। ମୋ ରାମ ତୋର କି ଦୋଷ କରିଥିଲା ନାରକୀ? ତୁ ତାକୁ ଦେଲୁ ଏ ନିର୍ବାସନ ଦଣ୍ଡ। ପ୍ରିୟସୀ, ଏ କାଳ କଲୁ। ହାୟ ରେ ରାମ, ପୁତ୍ର ମୋର କାହିଁ ଛାଡ଼ି ଯାଉ ତୋ ନିର୍ଦ୍ଦୟ ପିତାରେ।
ମହାରାଜ, ତମେ ତୁମର ସୁସ୍ଥ। ବେଳକୁ ବେଳ ଆପଣଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଛି। ଏ ନିଅନ୍ତୁ ମହାରାଜ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବିଶ୍ୱର ସବୁଠାରୁ ଶାନ୍ତ ପାନୀୟ ଜଳ। ନିଅନ୍ତୁ, ଆକୁ ପାନ କରନ୍ତୁ ମହାରାଜ।
କିଏ ହତଭାଗିନୀ କୌଶଲ୍ୟା? ଏହି ଦୋଷର ନାହିଁ କ୍ଷମା।
ଏହି ଅପରାଧର ନୁହେଁ ମାର୍ଜନା, କେବଳ ନର୍କ, ଅନନ୍ତ ନର୍କବାସ ହେବ ମୋ ପ୍ରାୟଶ୍ଚିତ। ପାଟରାଣୀ, ଚାଲିଯାଅ ତୁମେ। ଏଇ ନିଷ୍ଠୁର ହୃଦୟ ମୁଖ ନ କର ଦର୍ଶନ। ଭୋଗିବାକୁ ଦିଅ ମତେ ତୁମ କର୍ମର ଫଳ।
ନା ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ଆପଣଙ୍କ ପ୍ରେୟସୀ କୈକେୟୀ।
ପ୍ରିୟ ପ୍ରିୟସୀ ନା ପାପୀୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଛୁ, ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ତେବେ କଣ ଏ ହସ୍ତରେ ବିଷପାତ୍ର ଆକଣ୍ଠ ପାନ କରେଇ ଆକଣ୍ଠ ପାନ କରାଇ ଶେଷ କରେ ଘୃଣ୍ୟ ଜୀବନ।
ମହାରାଜ, ଯେଉଁ ସୂର୍ଯ୍ୟବଂଶ ସତ୍ୟ ଲାଗି ଧର୍ମ ଲାଗି ଅମର ଧରାରେ, ସେହି ବଂଶରେ ପୁଣି ଜନ୍ମିଲେ ବି ରାମ, ତୁମେ ପୁଣି ହେବ ସତ୍ୟଭ୍ରଷ୍ଟ। ଆଉ ତୁମେ ଯଦି ସତ୍ୟଭ୍ରଷ୍ଟ ହୁଅ, ତାହେଲେ ଅଯୋଧ୍ୟାର ପ୍ରଜାପୁଞ୍ଜ କହିବେ କଣ? ଏ ଅଯୋଧ୍ୟାର ନୃପତି ଜଣେ ସତ୍ୟଭ୍ରଷ୍ଟ ରାଜା। ଏଇ କଥା ଶୁଣି ଏ ଜଳ, ବାୟୁ, ଅଗ୍ନି, ଏ ପଞ୍ଚଭୂତ କହିବେ କଣ? ତୁମେ ହେଉଛ ଗୋଟେ ସତ୍ୟବାଦୀ ରାଜା। ମହାରାଜ, ତୁମେ ଯେତେବେଳେ ମତେ ସତ୍ୟ କରିଥିଲ ଦୁଇ ଗୋଟି ବର ଦେବା ପାଇଁ, ହେଲେ ଆପଣ ଏପରି ଅସ୍ଥିର ହୁଅନ୍ତୁ ନାହିଁ। ଦିଅନ୍ତୁ ମହାରାଜ, ମୋର ସେ ଦୁଇ ଗୋଟି ବର ଦିଅନ୍ତୁ। ଆପଣ ହଉଛନ୍ତି ସତ୍ୟର ଅବତାର। ହଁ, ଆପଣ ହଉଛନ୍ତି ସତ୍ୟର ଅବତାର। ମହାରାଜ, ଦେଖୁ ଦେଖୁ ବେଳକୁ ବେଳ ଆପଣଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଛି। ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପାନୀୟ ଜଳ। ଆକୁ ପାନ କରନ୍ତୁ। ନିଅନ୍ତୁ ମହାରାଜ, ନିଅନ୍ତୁ, ନିଅନ୍ତୁ।
ବିଶ୍ୱାସଘାତକୀ ନାରୀ, ତୁ କେଉଁ ସାହସରେ ଆସିଛୁ ମୋର ଉଷା ଆସିବାକୁ ତୃଷା? ପାପୀୟସୀ, ନ କରି ତୋ ହସ୍ତରୁ ଜଳ ସ୍ପର୍ଶ। ନାରକୀ, ଆଉ ନ ଚାହିଁବି ତୋ।
ଧର, ତାତିଲା ମୋ ହାତ ନେଇଦିଅ।
ହୋଇଥାନ୍ତେ ରାଜା। ରାମ। ବିଧିର ବିଧାନ ଯିବା ପାଇଁ ହେଲା।
ଲାଇଟ୍ ଚେଞ୍ଜ କର।
କର୍ମଣಂ ତ୍ୟାଗତಂ ମନଃ। ଜାନକୀ, ଅତୀବ ଅଲିଅଳି ରାଜକନ୍ୟା ତୁମେ। କ୍ଷମା, ଦୟା, ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଜୁଟ, ରାଜବିଭବ, ରାଜବକ୍ତୃତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ ସଖୀ, ମୋ ସଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ନା ନା ସ୍ୱାମୀ, ମୁଁ ଯେ ରାଜର ନନ୍ଦିନୀ ଅତି ସୁକୁମାରୀ, ତୁମେ କି ନୁହେଁ ରାଜପୁତ୍ର? ତ୍ରୈଲୋକ୍ୟ ରାଜା ଅଧିରାଜ ବିଶ୍ୱେଶ୍ୱର ତୁମେ। ତୁମେ ଯଦି ଘୁରିବ ସେ ଗୁଞ୍ଜ କାନନ ମଧ୍ୟରେ, ଏ ଶ୍ରୀପଦ ସେବିକା ଦାସୀ କଣ ରହିବ ପ୍ରାସାଦ ପ୍ରାଙ୍ଗଣେ? ନୀଳ ମେଘ ଜିତ ତନୁ ବସନ ବଦନ ଦେଖି କଟିଯିବ କାନ୍ତି ମୋର, ଛୁଟିଯିବ ମନ। ପ୍ରଭୁ, ଦୟାକରି ଆପଣ ମତେ ସାଙ୍ଗରେ ବନକୁ ନେଇ ଯାଆନ୍ତୁ।
ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ, ଜଟାଭାରସ୍ୟ କର୍ତ୍ତବ୍ୟ ବକଳାମ୍ବରଧର। ଜାନକୀ, ବନବାସ କହିଲେ ତୁମେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚି ରହିବାକୁ ହେବ। ଫଳମୂଳ ଅଭାବରେ ଅନାହାରରେ ବଞ୍ଚି ରହିବାକୁ ହେବ। ବସ୍ତ୍ର ଅଭାବରେ ବକ୍ର ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ଲୀଳା ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରୀ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏହିପରି ଏକାଧିକ ବସ୍ତ୍ର ପରିଧାନ କରି ସେଇ କଣ୍ଟକ ବନ ଜଙ୍ଗଲ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ ସଖୀ, ମୋ ସଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ସ୍ୱାମୀ, ଆରେ ବନବାସ ଯେତେ ବି କଷ୍ଟଦାୟକ ହଉନା କାହିଁ, ସେ ସବୁ ମୁଁ ସୁଖ ସମ୍ପତ୍ତି ବୋଲି ମାନିନେବି ସ୍ୱାମୀ। ବୃକ୍ଷ ମୂଳେ ବିରଚି କୁଟୀର, କୁଶବନେ କରିବି ଶୟନ, ପିଇ କରି ପାନ ଜଳ ଝରଣାର ବୃକ୍ଷ ପ୍ରତି। କିନ୍ତୁ ପ୍ରଭୁ, ଆପଣ 14 ବର୍ଷ ବନବାସ ଖରା ବର୍ଷା ଶୀତ ସମସ୍ତ ପ୍ରକାର କଷ୍ଟକୁ ସହ୍ୟ କରିବେ। ମୁଁ ଏ ଅଯୋଧ୍ୟାରେ ରହି ରାଜ ଭୋଗ ଖାଇ କାଳାତିପାତ କରିବି। ନା ସ୍ୱାମୀ, ବହୁବାର କହିଲି ବୁଝାଇଲି, ନ ବୁଝିଲ ହେ ରାଜୀବ ଲୋଚନ। ଏବେ ସତ୍ୟ କରି କହୁଛି, ଏ ଜଳ ଅଗ୍ନି ବିଷ ବିନା ଏ ତୁଚ୍ଛ ଜୀବନକୁ ମୁଁ ବିସର୍ଜନ ଦେଇଦେବି ସ୍ୱାମୀ, ତୁଚ୍ଛ ଜୀବନକୁ ମୁଁ ବିସର୍ଜନ ଦେଇଦେବି।
ଜାନକୀ, ବହୁବାର ବୁଝାଇ କହିବା ସତ୍ତ୍ୱେ ସ୍ୱାମୀ ସୁଖରେ ସୁଖୀ ହେବି, ସ୍ୱାମୀ ଦୁଃଖରେ ଦୁଃଖୀ ହେବି ବୋଲି ଏହି ରାଜସୁଖ ରାଜବିଭବକୁ ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ଅଳି କରୁଛ, ତେଣୁ ସଖୀ, ସେଇ କଣ୍ଟକ ବନ ଜଙ୍ଗଲ ମଧ୍ୟରେ କୌଣସି ଏକ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ମତେ ଯେପରି ଦୁଃଖ ନ ଦିଅ। ତେଣୁ ସଖୀ, ତେବେ ଆସ ମୋ ସଙ୍ଗରେ।
ଚତୁର୍ଦିଗକୁ ଭାସି ଆସେ ଏକମାତ୍ର କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଅଯୋଧ୍ୟାର ରାଜା ହୋଇଥାନ୍ତ। ହେଲେ ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଭାଇ, ତୁମେ ଯାହା ଶୁଣିଛ ଏହା ସତ୍ୟ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମୁଁ ସେଇ ପିତା ସତ୍ୟ ରକ୍ଷା ଲାଗି ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହେଇଥାଏ, ତାହେଲେ ମତେ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ଭାଇ। ମୁଁ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ରହିପାରିବି ନାହିଁ।
ଲକ୍ଷ୍ମଣ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଦନ୍ତୁରିତ ପଥରେ ହୀନ ଦୁର୍ଯୋଗ ଲୋକ ପରି ବିପଦ ଘଟିବ। ଶୀତର ପ୍ରକୋପ ଶୀତ, ଗ୍ରୀଷ୍ମର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ସେଇ କଣ୍ଟକବନ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହ ବନକୁ ଆସିବା ପାଇଁ ଅଳି କର ନାହିଁ।
ଭାଇ, ଆପଣ କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଏହି ତ ଶାସ୍ତ୍ର ବାଣୀରେ ଲିପିବଦ୍ଧ ହୋଇଅଛି, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସୁଅଛି। ଲୋଡ଼ା ନାହିଁ ମୋର ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣମାନେ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ମାନଙ୍କ ବିନା କନିଷ୍ଠ କେବେ ବଞ୍ଚି ରହିପାରେ ନା ଭାଇ। ତେଣୁ ଆପଣଙ୍କ ପାଦ ସେବା କରି ଆପଣଙ୍କ ସହିତ ବନକୁ ଯିବାକୁ ମତେ ସୁଯୋଗ ଦିଅନ୍ତୁ।
ଲକ୍ଷ୍ମଣ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଲକ୍ଷ୍ମଣ, ଆମେ ଯଦି ଜଣେ ରାଜା ଆଉ ଜଣେ ବିଦ୍ୱାନ ମଧ୍ୟରେ ତୁଳନା କରିବା, ଜଣେ ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଶିକ୍ଷିତ ବ୍ୟକ୍ତି, ସେ କୌଣସି ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକାପରି ପୂଜା ପାଇ ଆସିବ। ତେଣୁ ଲକ୍ଷ୍ମଣ, ତୁମେ ମୋ ସଙ୍ଗରେ ବନକୁ ଆସିବା ପରିବର୍ତ୍ତେ ତୁମେ ଅଯୋଧ୍ୟାରେ ରହି ପିତାଙ୍କର ରାଜକାର୍ଯ୍ୟରେ ସେବା କଲେ ତୁମେ ସେହି ପୂଜା ପାଇବ। ତେଣୁ ଭାଇ, ମୋ ସଙ୍ଗରେ ତୁମେ ବନକୁ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏଇ ତ 14 ବର୍ଷ ଚାଲିଯିବ। କନିଷ୍ଠ ଭ୍ରାତା ଲକ୍ଷ୍ମଣ ତୁମ ସାଙ୍ଗରେ ହେବ ନାହିଁ। ଭାଇ, ତୁମେ ଯଦି ମତେ ସଙ୍ଗରେ ନ ନେବ, ଏ ଅଯୋଧ୍ୟା ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଭରତ ଅଭିଷେକ ନତୁବା ମତେ ତୁମ ସାଙ୍ଗରେ ନେଇଯାଅ ଭାଇ। ଏହା ଦେଖି କଦାପି ସହ୍ୟ କରି ରହିପାରିବି ନାହିଁ।
ଲକ୍ଷ୍ମଣ, ମୁଁ ଜାଣିଛି ଭାଇ, ପରିଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସର୍ବଦା ଅନୁଗ୍ରହୀ ଆସିଅଛ। ଆଉ ଏ ସମଗ୍ର ସମାଜ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସର୍ବଦା ମେଳ ଖାଇ ଆସୁଅଛି। ଲକ୍ଷ୍ମଣ, ବହୁବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବିଭବକୁ ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ଭାଇ, ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ତୁମେ ଆହାର, ନିଦ୍ରା ଆଉ ମୈଥୁନକୁ ପରିତ୍ୟାଗ କରିବ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ମତେ ଯେପରି ଦୁଃଖ ନ ଦେବ। ତେବେ ଲକ୍ଷ୍ମଣ, ଆଜି ଏଇ ରାମ ନାମରେ ତୁମେ ତିନୋଟି ତତ୍ତ୍ୱର ସନ୍ଧାନ କରିଲ। ରକାର ଭବତି ରାମ, ଆକାର ଜନକ ସୁତା, ମକାର ଲକ୍ଷ୍ମଣ ସ୍ୱୟଂ ସଚ୍ଚିଦାନନ୍ଦ ବିଗ୍ରହ। ଲକ୍ଷ୍ମଣ, ଏଇ ରାମ ନାମଟି କେବଳ ମୋର ନାମ ନୁହେଁ, ଏଥିରେ ସମଗ୍ର ସଂସାରର ରହସ୍ୟ ରହିଅଛି। ରରୁ ଜାତ ହେଲା ରାମ, ଯେ ହେଉଛି ମୁଁ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା। ଆରୁ ଜାତ ହେଲେ ଜାନକୀ, ଯେ ହେଉଛନ୍ତି ସ୍ୱୟଂ ମାୟା ଶକ୍ତି। ଆଉ ମରୁ ଜାତ ହେଲ ତୁମେ, ଯେ ହେଉଛ ଜୀବାତ୍ମା। ଯେତେବେଳେ ଜୀବାତ୍ମା ମାୟା ଶକ୍ତିର ସାହାଯ୍ୟ ନେଇ ପରମାତ୍ମା ସହିତ ମିଳନ ହୁଏ, ସେତେବେଳେ ରାମ ନାମଟି ପୂର୍ଣ୍ଣ ହୋଇଥାଏ ଆଉ ସେଇଠାରେ ହିଁ ସ୍ୱୟଂ ସଚ୍ଚିଦାନନ୍ଦଙ୍କ ଦର୍ଶନ ମିଳିଥାଏ। ତେଣୁ ଭାଇ, ତେବେ ଆସ ମୋ ସଙ୍ଗତେ।
ତେବେ ଚାଲନ୍ତୁ ପ୍ରଭୁ।
ଯାଉଛି ମନେ ପିତୃ ସତ୍ୟ ପାଳିବାକୁ।
କିଏ? କାହିଁ ମୋର ରାମ? କାହିଁ ମୋର ପୁତ୍ର ରାମ?
ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
କିଏ? କାହାର କଣ୍ଠସ୍ୱର? ଏହି ତ ମୋ ପ୍ରାଣର ପ୍ରତିମା। ଦୁର୍ବାଦଳ ବିନା ଦୁର୍ବାଦଳ ବିରାତନ କୋଟି କ୍ରୀଡ଼ା କୋଟି ସୁନ୍ଦରୀ ମୁଖ ଶୋଭା ରକ୍ତ ଆଭରଣ ଜଡ଼ିତ ଯାଙ୍ଗେ ଗୁଣେ ରୂପେ ବିଶ୍ୱଦିକ ଯିଏ। କାହିଁ ମୋର ସେଇ ରାମ? ଏ କଣ, ଏ କଣ ମୁଁ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ତାପସ ବେଶେ।
ରେ ରାମ, ତୁଚ୍ଛ କରି ଏଇ ରାଜ ସିଂହାସନ, ତୁଚ୍ଛ କରି ଏଇ ଅଯୋଧ୍ୟାର ରାଜ ସିଂହାସନ କାହିଁ ଚାଲିଯାଉ ବାପ, ପିତୃ ସତ ପାଳିବାକୁ 14 ବର୍ଷ ବନବାସ ଚାଲିଯିବୁ ବାପ। ହେଲେ ବାପ, ଅଯୋଧ୍ୟା ଫେରିବା ପୂର୍ବରୁ ହତ୍ୟା କରିଯାଅ ତୋର ଏଇ ବୃଦ୍ଧ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ହେ ତୁମେ। ତୁମରି ଆଶୀର୍ବାଦ ଅଟେ ରାମର ଯେ ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ, ମୋ ପ୍ରାଣର ରାମ।
ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗତ ଭୂପତି ବୃନ୍ଦ କିପରି ଚାହିଁ ରହିଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ମୋର କୁଳର ଗୌରବ, ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ରହିବି ଶ୍ରୀ ଚରଣେ ତବ। ବିଦାୟ ନେଉଛି ପିତା।
ଦିନକର ରହୁଥିବା। ରାମ ରେ ବନବାସ।
ନୀତି ନୀତି ଅଭିନବ ବେଶେ। ନୁହେଁ ତୃପ୍ତି ଯାର ଚିତ୍ତ। ସେ ଯାଉଅଛି ଛାଡ଼ି ଅଯୋଧ୍ୟା ବନେ। ଲକ୍ଷ୍ମଣ, ଲକ୍ଷ୍ମଣ, ଅଜ୍ଞାନ ଗତିରେ ତୁହିରେ ଲକ୍ଷ୍ମଣ। ନା ନା, କିଆ ଛାଡ଼ି ଯାଉଛ ଏ ବୃଦ୍ଧ ପିତାରେ? ନା ନା, ପିତା ବୋଲି ପରିଚୟ ନାମେ ଏ ରସ ନାମେ ହୁଏ କଳଙ୍କିତ। ଯାଅ ବତ୍ସ, ଯାଅ ବତ୍ସ, ନ ଚାହଁ ଏ ନିଷ୍ଠୁର ହୃଦୟର ମୁଖ। ଯାଅ ବତ୍ସ, ଯାଅ।
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ଏପାଖେ ଅଛନ୍ତି ମୋ ମା ଜାନକୀ। ଉଭୟଙ୍କ ଉପସ୍ଥିତିରେ କଣ ବା କରିଥାନ୍ତା ଇଏ ସୌମିତ୍ରୀ? ହେଲେ ପିତା, ମୁଁ ମୋ ମାକୁ କିଛି କହିବାକୁ ଚାହେଁ। ପିତା, ଦିନ ଥିଲା ମୋ ମା ଚାରୋଟି ପକ୍ଷୀ କି ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲେ। ପିତା, ଏ ମା ହୋଇ କାହିଁକି ଆମମାନଙ୍କୁ ଏପରି 14 ବର୍ଷ ପାଇଁ ଅରଣ୍ୟକୁ ପଠାଉଛନ୍ତି? ପିତା, ଏ ମା ନୁହେଁ ପିତା, ଏ ଗୋଟେ ରାକ୍ଷସୀ। ହଁ, ଏ ଗୋଟେ ରାକ୍ଷସୀ।
ସ୍ତବ୍ଧ ହୁଅ ଲକ୍ଷ୍ମଣ, ସ୍ତବ୍ଧ ହୁଅ। ତମେ ଭୁଲି ଯାଉଅଛ ଯେ ମୁଁ ତୁମର ମା। ଗୋଟିଏ ହାତରେ ସ୍ନେହ କରିପାରିଲେ ଆଉ ଗୋଟିଏ ହାତରେ ମଧ୍ୟ ମୁଁ ତୁମକୁ ଶାସନ କରିପାରେ। ତୁମର ଯଦି ଏତେ ଭ୍ରାତୃ ପ୍ରେମ ଉଛୁଳି ପଡୁଛି, ତେବେ ତୁମେ ମଧ୍ୟ ଚାଲିଯାଅ ତୁମ ଭାଇଙ୍କ ପରି 14 ବର୍ଷ ପାଇଁ ବନବାସ।
ନା ନା।
ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶନ୍ତୁ ଭାଇ, ଆଜ୍ଞା ହତ୍ୟା କଲେ ଖଣ୍ଡ ଗୁଡ଼ିକ ଦୂର କଲେ ନବତର କଞ୍ଚକ ଚନ୍ଦ୍ର ବେଳେ ଚକ୍ର ବେଳେ ସୂର୍ଯ୍ୟ ବଂଶ ଯୁବ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଆଜି ଏ ଅବିବେକୀ ଦଶରଥଙ୍କ କର୍ମଣ୍ୟ ଗଳେ ତାର କାଳ ଫାଶ ଭିଡ଼ିଛି ରାକ୍ଷସୀ।
ଜନ୍ମଦାତାଙ୍କର ଦେଖିନ ଦାରୁଣ ଦୁର୍ଦ୍ଦଶା, ସ୍ତ୍ରୀର ହୋଇନଥାନ୍ତା ଆଜି ସୌମିତ୍ରୀ। ହେଲେ ପିତା, ଆଜି ମୁଁ କହି ଘେନୁଛି ବିଦାୟ ପିତା। ଆମ୍ଭକୁ ହସି ହସି ବିଦାୟ ଦିଅନ୍ତୁ ପିତା। 14 ବର୍ଷ ଯେପରି 14 ଦିନ ପରି କଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ।
କେବେ ଯାଉଛ କହିଦେଇ ସାଥୀ କୌଶଲ୍ୟା ସୁମିତ୍ରାଙ୍କ ନୀତି। ଭଜିବ ଧରମରେ ଶିବ ସଂସାର ଉଡ଼ିଯିବ ସୁତରେ ଅଯୋଧ୍ୟା ନଗରୀ କେମିତି ବିଧାତା। କେମିତି ବିଧାତା ପ୍ରାଣ ବିନା ଦେହ ରହିବ
ଆରେ ନିଷ୍ଠୁର ହୃଦୟ, ହାୟରେ ନିଷ୍ଠୁର ହୃଦୟ, ଏହି ଦୃଶ୍ୟ ଦେଖି ରହିଛୁ କିପରି? କାହିଁ ବଜ୍ର? ହେ ବଜ୍ରଧାରୀ ଦେବେନ୍ଦ୍ର, ତୁମ ପାଶେ ବଜ୍ର ସଦା କର ଏଇ ଦୁର୍ଲଭ ବକ୍ଷରେ। ଏ ମୁଖ ଚକ୍ଷୁ କି ଦେଖି ରହିଛୁ ନୀରବେ? ସର୍ବଗୁଣ ସୁଲକ୍ଷଣା ମୋ କୁଳବଧୂ ଅଯୋଧ୍ୟାକୁ ଆସି ସର୍ବ ସୁଲକ୍ଷଣା ମୋ କୁଳବଧୂ ଭିକାରୁଣୀ ବେଶେ କରେ ମନ ଯାତ୍ରା। ଆରେ ଦାଦା, ଆରେ ଆଜନ୍ମ ସୁକୁମାରୀ ସେ ଜନକ ଦୁଲାରୀ ଲଭିଲା ଦୁର୍ଗତି ଆସି ଅଯୋଧ୍ୟା ମାଟିରେ। ଆରେ ଅଦୃଷ୍ଟା, ଏହି ସର୍ବ ଦୁର୍ଦଶାର ହେଲି ମୁଁ କାରଣ।
ମା, ସ୍ୱାମୀ ଧର୍ମର ଲିଖିତା ଅର୍ଦ୍ଧାଙ୍ଗିନୀ ତୁମେ। ଯାଅ ମା, ଯାଅ ତୁମେ। ସତ୍ୟ ସତୀ ବାକ୍ୟ ନୁହେଁ ଯୋଗ୍ୟ। ଏ ନର୍କପୁରୀରେ ଯାଅ ମା, ଚାଲି ଯାଅ ତୁମେ।
ପିତା, ଆପଣଙ୍କ ପୂଜାରେ ମୁଁ ତୁଚ୍ଛ ହେଇ ରହିଛି ପ୍ରଭୁ, କିନ୍ତୁ ଆପଣଙ୍କର ଏ ବୃଦ୍ଧ ବୟସରେ କେବଳ ବଞ୍ଚିତ ହେଲି ସେବାରେ। ଆପଣ ଆମକୁ ଆଶୀର୍ବାଦ କରନ୍ତୁ ପିତା। ଏଇ 14 ବର୍ଷ ବନବାସ ଯେପରି 14 ଦିନ ପରି ବିତି ଯାଉ, 14 ଦିନ ପରି ବିତି ଯାଉ।
ସୁକୁମାର ଶ୍ରୀଅଙ୍ଗ ଯାହାର କେମିତି ରହିବ ଯାଇ
ପ୍ରଣାମ ଜନନୀ। ମା, ନେଉଛି ବିଦାୟ, ଆଶୀର୍ବାଦ କର ମା।
ପୁତ୍ର, ଦଉଛି ଆଶୀର୍ବାଦ ପୁତ୍ର। ପିତୃ ସତ୍ୟ ପାଳନ କରି ତୁମର 14 ବର୍ଷ ଯେପରି 14 ଦିନ ପରି କଟିଯାଉ। ଏବଂ ଆପଣ ଭଲରେ ଭଲ ବର୍ଷ ଯାତ୍ରା କରି ପୁଣି ଥରେ ଫେରି ଆସ ଅଯୋଧ୍ୟା ରାଜ୍ୟକୁ। ଯାଅ ପୁତ୍ର, ଏ ମୋର ହଉଛି ଆଶୀର୍ବାଦ।
ତେବେ ଯାଉଛୁ ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ନ ହୋଇଲା ଭେଟ। ବିଦାୟ ଦିଅ ମା।
ମିଛ ଦୁନିଆ।
ଦାନ ସ୍ନେହ ଦବ, ବସୁଧାରୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ଫୁଲ ତାର କିଏ ବା ଶୁଝିବ?
ଏଇ ବୃଦ୍ଧା ପିତାକୁ ଛାଡ଼ି ନ ଯାଅରେ ରାମ। ଆଉ କି ଦେଖିପାରିବି ତୋ ଚନ୍ଦ୍ରମୁଖ? ତତେ ଝୁରି ଝୁରି ଯିବ ଏ ଜୀବନ। ତତେ ଝୁରି ଝୁରି ହାରିବି ଜୀବନ।
କାହିଁ ମୋର ରାମ?
କାହିଁ, କାହିଁ ମୋର ଗର୍ଭଗୃହର କନ୍ୟାକୁମାରୀ ସୀତା?
ଖସ ଜୋର ଖସ ରଗନା।
କାହିଁ, କାହିଁ ମୋର ପୁତ୍ର ଲକ୍ଷ୍ମଣ? ଲକ୍ଷ୍ମଣ, ଏ ରାଜ୍ୟ ଛାଡ଼ି କେଉଁଆଡ଼େ ଚାଲି ଯାଉଛ ବାପ? କେଉଁଆଡ଼େ ଚାଲି ଯାଉଛ ମୋର କଳା ମାଣିକ?
ମନରେ ତୁମର କଳା ମାଣିକ, ଆରେ କଳା ମାଣିକ। ମନରେ ତୁମର କଳା ମାଣିକ, ଆରେ କଳା ମାଣିକ।
ତୁମର କଳା ମାଣିକ ଆରେ କଳା ମାଣିକ। ରତ୍ନ ପଲଙ୍କରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ଆଜି କରିବ ଶୟନ। ରତ୍ନ ପଲଙ୍କରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ଆଜି କରିବ ଶୟନ। କେମିତି ରହିବ ଯାଇ, କେମିତି ରହିବ ଯାଇ, 14 ବରଷ ଧନରେ ତୁମର କଳା ମାଣିକ ଆରେ କଳା ମାଣିକ। ଏକା ଛାଡ଼ି ଯିବୁ ଧନରେ, ଏକା ଛାଡ଼ି ଯିବୁ ଧନରେ, ନେଇ ମତେ ଦୁଃଖ ବାପ ଧନରେ ତୁମର କଳା ମାଣିକ ଆରେ କଳା ମାଣିକ।
କାନ୍ଦ କୌଶଲ୍ୟା, କାନ୍ଦ ରାଣୀ, କାନ୍ଦି କାନ୍ଦି ଭସେଇ ଦିଅ ଏ ଅଯୋଧ୍ୟା ନଗରୀ। କାନ୍ଦ ଅଯୋଧ୍ୟାର ପ୍ରଜାମାନେ, ସମସ୍ତେ କାନ୍ଦ। ମୋ ପୁତ୍ର ଯାଉଅଛି ବନବାସ। କାନ୍ଦ ଅଯୋଧ୍ୟାର ଗୋଡ଼ି ମାଟି, କାନ୍ଦ ଅଯୋଧ୍ୟାର ବୃକ୍ଷଲତା, ସମସ୍ତେ କାନ୍ଦ। କାନ୍ଦି କାନ୍ଦି ଭସାଇ ଦିଅ ଏ ଅଯୋଧ୍ୟା ନଗରୀ। ହାୟ ରେ ମୋ ପ୍ରାଣ ରାମ, ରାମ, ମୋ ପୁତ୍ର।
ରାମ!
ନିଖିଳ ନୟନ।
ନା, ତୁମେ ଯାଅ ନାହିଁ ପ୍ରଭୁ, ତୁମେ ଏଇ ଅଯୋଧ୍ୟା ଛାଡ଼ି ଚାଲି ଯାଅ ନାହିଁ। ତୁମେ ଯଦି ଚାଲିଯିବ, ଏ ଅଯୋଧ୍ୟାରେ ପଙ୍ଗପାଳ ମାତିଯିବେ ପ୍ରଭୁ, ପଙ୍ଗପାଳ ମାତିଯିବେ। ଏଠି ଭରତ କଣ ଶାସନ କରିପାରିବ? ନା ପ୍ରଭୁ, ନା।
ହାୟ ରେ, ହାୟ ରେ, ଯାଏ ବନେ ରାମ, ଯାଏ।
ତୁମେ ନା ସେଇ ରାଜା ଦଶରଥ, ମାଂସ ଲାଳସାର ଶିକାରକୁ ଯାଇ ସେ ଋଷି ପୁତ୍ରକୁ କରିଥିଲ ବଧ। ମନେ ପକାଅ, ମନେ ପକାଅ ସେ ଅତୀତ କଥାକୁ। ସେ ଅନ୍ଧ ଅନ୍ଧୁଣୀ ତୁମକୁ କଣ ଅଭିଶାପ ଦେଇଥିଲେ? ଆମେ ଯେପରି ପୁତ୍ର ପାଇଁ ଝୁରି ଝୁରି ମରୁଛୁ, ତୁମେ ମଧ୍ୟ ସେପରି ଦିନେ ପୁତ୍ର ପାଇଁ ଝୁରି ଝୁରି ମରି ପଡ଼ିବ। ଆରେ ରାଜା, ତମେ ବ୍ୟସ୍ତ ହୁଅନି, ତୁମ ରାମ ନା ନିଶ୍ଚୟ ଫେରି ଆସିବ। ହଁ, ନିଶ୍ଚୟ ଫେରି ଆସିବ।
ଯାଏ ବନେ ରାମ ସତ୍ୟ ମହିମାରେ ମୋହେ ଶଶକର ସତ୍ୟ ମହିମାରେ ମୋହେ ଶଶକର।
ଆରେ, ତୁମେ ପରା ଗୋଟିଏ ମା, ଯେ ମା 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହ୍ୟ କରି ଏକ ପୁତ୍ରଟିଏ ଜନ୍ମ କରିଥାଏ, ସେଇ ମା କଣ ନିଜ ପୁତ୍ରକୁ ବନବାସ ଦଣ୍ଡ ଦେଇପାରିବ? ନା, ତୁମେ ମା ନୁହଁ, ରାକ୍ଷସ। ସେଇ ମନ୍ଥରା ବୁଢୀର କଥାରେ ପଡି ତୁମେ ରାମ ଭଳି ପୁତ୍ରକୁ ବନବାସ ଦଣ୍ଡ ଦେଇପାରିଲ ନା ମା? ତୁମେ ଯାହା କଲ କିଛି ଠିକ କଲନି, ଯାହା କଲ କିଛି ଠିକ କଲନି।
ଶ୍ରୀ।